ହ୍ୟାଲୋ, ହାଏ, ନମସ୍କାର। ମୁଁ ଫ୍ଲୋରା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ ଗଳ୍ପ। ତେବେ ଆଜି ଆମେ ଯେଉଁ କାହାଣୀଟି ନେଇ ଆସିଛୁ, ସେଇଟା ଆମ ପାଖକୁ ପଠାଇଛନ୍ତି ଜ୍ୟୋତିରଞ୍ଜନ ସାହୁ, ଯାହାକି ଏକ ଅପେକ୍ଷାକୁ ନେଇ କାହାଣୀ। ସତରେ ଅପେକ୍ଷାର ଫଳ ତ ସମସ୍ତେ କୁହନ୍ତି ମିଠା, କିନ୍ତୁ ପ୍ରକୃତରେ କ'ଣ ଏଇ ଅପେକ୍ଷାର ଫଳ ମିଠା ହେଉଛି? ଚାଲନ୍ତୁ ଶୁଣିବା ଏଇ କାହାଣୀଟି, ଯାହାର ଶୀର୍ଷକ ଅପେକ୍ଷାରେ। ଏହା ଭିତରେ ବିବାହକୁ 6 ମାସ ବିତିଗଲାଣି। ହେଲେ ଏବେ ରାଜ ଆଉ କଲ୍ୟାଣୀଙ୍କ ମଧ୍ୟରେ କେମିତି ଗୋଟେ ଅଜଣା ଅକୁହା ଅଦେଖା ଦୂରତାଟି ବଳବତ୍ତର ରହିଛି। ଲାଗୁଛି ଯେମିତି ଦୁଇଟି ପରିଚିତ ଶରୀରର ଗୋଟିଏ ଆତ୍ମା ହେବା ପାଇଁ ଏବେ ମଧ୍ୟ ଅପେକ୍ଷାରେ ଅଛନ୍ତି। ଦୁହିଁଙ୍କ ପ୍ରେମାଳାପ ମଧ୍ୟରେ କେଉଁଠି ନା କେଉଁଠି ଲୁଚି ରହିଛି ଗୋଟେ ଶୂନ୍ୟତା, ଗୋଟେ ନୀରବତା। ତେବେ ସେ ଅଜଣା ନୀରବତାରୁ ମୁକୁଳିବା ପାଇଁ ରାଜ କିଛି ଦିନ ଏକାନ୍ତରେ କଲ୍ୟାଣୀ ସହ ବିତାଇବାକୁ ଚାହାନ୍ତି, ଆଉ ସେଇଥିପାଇଁ ସେ ଦୁଇଟି ଟ୍ରେନ୍ ଟିକେଟ୍ କରିଛନ୍ତି ଦିଲ୍ଲୀ ପାଇଁ। ସେଇଠାରେ 2 ଦିନ ରହଣି ପରେ ବାହାରିବେ କାଶ୍ମୀର। ଭାବିଥିଲେ ପୃଥିବୀର ସ୍ୱର୍ଗ କାଶ୍ମୀର ଯିବା କଥା ଶୁଣିଲେ କଲ୍ୟାଣୀ ନିଶ୍ଚିତ ରୂପେ ଏକ୍ସାଇଟେଡ୍ ହୋଇ ଉଠିବେ। ତେବେ ତାଙ୍କ ଭାବନାଟା ଭଳି କଲ୍ୟାଣୀ ସେତେଟା ଏକ୍ସାଇଟେଡ୍ ଦେଖାଯାଉନଥିଲେ। ଲାଗୁଥିଲା ଯେମିତି ରାଜଙ୍କ ମନ ରଖିବାକୁ କଲ୍ୟାଣୀ କୃତ୍ରିମ ଖୁସି ହେଉଥିଲେ, ନିଜ ଅନ୍ତରର ବେଦନା ଲୁଚେଇବାକୁ ଚେଷ୍ଟା କରୁଥିଲେ। ତେବେ ସେ ଯାହା ହଉ, ଦୁହେଁ ବାହାରିଗଲେ କାଶ୍ମୀର ଅଭିମୁଖେ। ଗାଡ଼ି ବଗି ନମ୍ବର 82ରେ 15 ଆଉ 16 ନମ୍ବର ସିଟ୍। ଝରକା କଡ଼କୁ ଘୁଞ୍ଚି ଯାଇ କାଚ ଏପାଖରୁ ବାହାରକୁ ଚାହିଁଛନ୍ତି କଲ୍ୟାଣୀ। କିଛି ସମୟ ପରେ ଗୋଟେ ବୃଦ୍ଧ ଦମ୍ପତି ତାଙ୍କ ଆଗ ସିଟ୍ରେ ଆସି ବସିଲେ। ମଳିନ ମୁଖମଣ୍ଡଳ, କ୍ଳାନ୍ତିର ଛାୟା, ବେଶ ପରିଦୃଶ୍ୟ। ନୀରବ ପରିବେଶରେ ସେ ବୃଦ୍ଧ ଦମ୍ପତି ନୀରବ ଭାବ ପରିବେଶଟାକୁ ଆହୁରି ଗମ୍ଭୀର କରିଦେଉଥାଏ। ଏହା ଭିତରେ ଟ୍ରେନ୍ ଆଗେଇ ଚାଲିଲା ଷ୍ଟେସନ ଛାଡ଼ି। ଅନେକ ସମୟ ଟ୍ରେନ୍ ଭିତରୁ ବାହାରକୁ ନିରୀକ୍ଷଣ କଲା ପରେ କଲ୍ୟାଣୀ ରାଜକୁ କହିଲେ, ଫ୍ଲାଇଟ୍ରେ ଟିକେଟ୍ କଲେନି, ଭଲ ହୋଇଥାନ୍ତା। ଟିକେ ହସିଦେଇ ରାଜ କହିଲେ, ଆରେ ଫ୍ଲାଇଟ୍ରୁ ଟ୍ରେନ୍ରେ ଯିବାର ମଜା ଅଧିକ। ଏଥର ଚୁପ୍ ରହିଲେ କଲ୍ୟାଣୀ, ଆଉ ପୁଣି ଥରେ ଏକ ଭାବନାରେ ଚାହିଁ ରହିଲେ ଟ୍ରେନ୍ ଝରକା ଦେଇ ବାହାରକୁ। ତାଙ୍କ ନୀରବତାକୁ ଦେଖି ରାଜ ମନେ ମନେ ଭାବୁଥିଲେ, ବୁଝିଲ କଲ୍ୟାଣୀ, ଫ୍ଲାଇଟ୍ରେ ଦୂରତାଟା ସିନା କମିଯିବ, କିନ୍ତୁ ଆମ ମନର ଦୂରତାଟା, ସେଇ ଦୂରତାଟା ଟପିବା ପାଇଁ କେଉଁ ଫ୍ଲାଇଟ୍ରେ ଯିବାକୁ ପଡ଼ିବ? ଏତିକି ବେଳେ ହଠାତ୍ ଆଦି ଏମିତି ଏକ ଚିତ୍କାର ଶୁଣି ଆଗ ସିଟ୍ରେ ବସି ପଡ଼ିଥିବା ବୁଢ଼ା ମାଉସୀ ଆଉ ବୁଢ଼ୀ ମାଉସୀକୁ ଅନଉଥିଲେ ଏଇ ଦୁହେଁ ସ୍ୱାମୀ ସ୍ତ୍ରୀ। ବୁଢ଼ୀ ମାଉସୀର ଏମିତି ଚିତ୍କାରରେ ଚମକି ପଡ଼ିଲେ ରାଜ। ହେଲେ କଲ୍ୟାଣୀ ସେ ସେମିତି ଅନ୍ୟମନସ୍କ ହୋଇ ଛାଇଁ ରହିଥାନ୍ତି ଝରକା ବାହାରକୁ। କିଛି ସମୟ ପରେ ରାଜ ସେ ବୁଢ଼ା ମଉସାଙ୍କୁ ପଚାରିଲେ, ମଉସା, କ'ଣ ହେଲା? ମାଉସୀ ଏତେ ଜୋରେ ପାଟି କ'ଣ ପାଇଁ କଲେ? ବୁଢ଼ୀ ମାଉସୀଙ୍କୁ ନିଜ କୋଳରେ ଶୁଆଉ ଶୁଆଉ ବୁଢ଼ା ମଉସା ଜଣକ ଥକା ଥକା ଗଳାରେ ଦୀର୍ଘ ନିଶ୍ୱାସଟିଏ ଛାଡ଼ି କହିଲେ, ଆଦିତ୍ୟ, ଆମ ପୁଅ। ଏତିକି ବେଳେ ରାଜ ଲକ୍ଷ୍ୟ କଲେ, ଏତେ ସମୟ ଧରି ବାହାରକୁ ଚାହିଁ ରହିଥିବା କଲ୍ୟାଣୀ ନିଜର ନଜର ଫେରାଇ ଆଣିଲେ ଟ୍ରେନ୍ ଭିତରକୁ। ମନ ଭିତରେ କିଛି ଗୋଟେ ହଲଚଲ ହେଲା ପରି ମନେ ହେଉଥାଏ। ଲାଗୁଥାଏ ଯେମିତି କିଛି ଗୋଟେ ଅନେକ ଦିନ ପରେ ଶୁଣୁଛନ୍ତି କଲ୍ୟାଣୀ। କ'ଣ ହୋଇପାରେ ସେଇଟା? ସେଇଟା ଆଉ ଆଦିତ୍ୟ ନୁହେଁ ତ? କାହିଁକି ନା ଏଇ ନାଁଟା ଶୁଣୁ ଶୁଣୁ ତ କଲ୍ୟାଣୀ ମୁହଁରେ କେମିତି ଗୋଟେ ଉନ୍ମାଦନା ଖେଳିଗଲା। ଏତିକିବେଳେ କଲ୍ୟାଣୀ ସେ ବୁଢ଼ା ମଉସାଙ୍କୁ ପଚାରିଲେ, ଆଉ ମଉସା, ଆପଣଙ୍କ ପୁଅ ନାଁ କ'ଣ ଆଦିତ୍ୟ? ଏବେ ସେ କେଉଁଠି ଅଛନ୍ତି? ସେ ଆଉ ନାହିଁ ରେ ମା, ତାର ଏ ଦୁନିଆ ଛାଡ଼ିବାର ବର୍ଷଟିଏ ବିତିଗଲାଣି। ଆଜି ବି ତା ମା ତା ପୁଅ କଥା ଭାବି ଅଧା ପାଗେଳି। କେମିତି ହବନି ଯେ, 7 ବର୍ଷ ପରେ ତ କେତେ ଦିଅଁ ଦେବତା ପୂଜି ପାଇଥିଲା ପୁଅଟାକୁ, ଆଉ ଯୁବାନ ପୁଅଟାକୁ ହରାଇ କେଉଁ ମା ଅବା। ଏସବୁ କହି କାନ୍ଦି ପକାଇଲେ ବୁଢ଼ା ମଉସା। ମନର କୋହ ଲୁହର ରୂପ ନେଇ ବହି ଯାଇଥିଲା। ଓହ କହି ଉଦାସ ହୋଇ ଉଠିଲେ କଲ୍ୟାଣୀ। ମନେ ମନେ ଭାବୁଥିଲେ, ଏଇ ଦୁନିଆର ସବୁ ଆଦିତ୍ୟମାନେ କ'ଣ ଖାଲି ଠକି ଜାଣନ୍ତି? ସବୁବେଳେ କ'ଣ ନିଜ ଲୋକଙ୍କୁ ଅଧା ବାଟରେ ଛାଡ଼ିଦେବା ଏମାନଙ୍କ ଅଭ୍ୟାସ? ଏକଥା ଭାବୁ ଭାବୁ କଲ୍ୟାଣୀଙ୍କ ମନ ପଡ଼ିଯାଏ ସେଦିନର କଥା ସବୁ। ତାଙ୍କ ମନର ମଣିଷ ଆଦିତ୍ୟ ସହ ବିତାଇଥିବା ପ୍ରତ୍ୟେକଟି କ୍ଷଣ ସବୁ କେମିତି ସେ ଭୁଲି ପାରିବେ? ନିଜ ଜୀବନଠୁ ବଳି ଅଧିକ ଭଲ ପାଉଥିଲେ ସେ ଆଦିତ୍ୟଙ୍କୁ, ନିଜ ଛାଇଠାରୁ ବଳି ଅଧିକ ବିଶ୍ୱାସ କରୁଥିଲେ ଆଦିତ୍ୟକୁ। ହେଲେ ପ୍ରତିଦିନରେ କ'ଣ ସେ ଦେଲେ କଲ୍ୟାଣୀକୁ? ଖାଲି ଆତ୍ମବିଶ୍ୱାସର ପ୍ରତାରଣା ଆଉ ଅନ୍ତହୀନ ଅପେକ୍ଷା। ନିଜର ସର୍ବସ୍ୱ ସମର୍ପି ଦେବାକୁ ତିଳେ ମାତ୍ର ପଶ୍ଚାତପଦ କରିନଥିବା କଲ୍ୟାଣୀକୁ ସେଦିନ ଆଦିତ୍ୟ କହିଥିଲେ, ଆମ ପ୍ରେମ ପବିତ୍ର, ଆମ ପ୍ରେମ ଶାଶ୍ୱତ।
ଏହା ଶାରୀରିକ ଆକର୍ଷଣଠୁ ଅନେକ ଉର୍ଦ୍ଧ୍ୱରେ। ମୁଁ ନିଜକୁ ଦୁନିଆ ଆଗରେ ପ୍ରତିଷ୍ଠିତ କରାଇବା ପର୍ଯ୍ୟନ୍ତ ମୋତେ କିଛି ସମୟ ଦିଅ। ସେଦିନ କଲ୍ୟାଣୀଙ୍କ ପାଖରୁ ବିଦାୟ ନେଇ ଚାକିରି ଅନ୍ୱେଷଣରେ ବାହାରି ଯାଇଥିଲେ ଆଦିତ୍ୟ ହାଇଦ୍ରାବାଦ। ଆଉ କଲ୍ୟାଣୀ ରହିଗଲେ ଆଦିତ୍ୟ ଅପେକ୍ଷାରେ। ଯେଉଁ ଅପେକ୍ଷା ଏ ଦୁନିଆର ରାଜ ରୂପୀ ପୂର୍ଣ୍ଣଚ୍ଛେଦ ଟାଣି ନେଇଥିଲା କଲ୍ୟାଣୀକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଦିତ୍ୟଙ୍କୁ ମନେ ମନେ ଅପେକ୍ଷା କରିଛନ୍ତି। ମନଟା ଆଦିତ୍ୟଙ୍କୁ ଜଣେ ପ୍ରତାରକ, ବିଶ୍ୱାସଘାତକ, କାପୁରୁଷ, ପଳାତକ ଆଦି ରୂପରେ ଯେତେ ସଜାଇବାକୁ ଚେଷ୍ଟା କରୁଛି, ହୃଦୟଟା ସେତେବେଳେ ଆଦିତ୍ୟଙ୍କ ଆଡ଼କୁ ଢଳି ଯାଉଛି। ଯେତେବେଳେ ସେ ରାଜକୁ ଦେଖୁଛନ୍ତି, ସେତେବେଳେ ମନର ଦୂର ଦିଗ୍ବଳୟରେ ଆଦିତ୍ୟଙ୍କର ହସ ହସ ମୁହଁଟା ଝାପ୍ସା ଦିଶିଯାଉଛି। ହୃଦୟ ଭିତରଟା କେମିତି ଏକ ଶୂନ୍ୟତା ଖେଳିଯାଉଛି। ହଠାତ୍ କଲ୍ୟାଣୀଙ୍କୁ ହାତରେ ହଲାଇ ରାଜ ପ୍ରଶ୍ନ କଲେ, କ'ଣ ହେଲା କଲ୍ୟାଣୀ? ତୁମେ କାନ୍ଦୁଛ କ'ଣ ପାଇଁ? ତୁମେ କ'ଣ ଆଦିତ୍ୟକୁ ଜାଣିଛ? ପ୍ରଶ୍ନ ଶୁଣି ଚମକିଗଲେ କଲ୍ୟାଣୀ। ଗାଲରେ ହାତ ମାରି ଜାଣିଲେ ତାଙ୍କ ଅଜାଣତରେ କେଜାଣି କେତେ ବୁନ୍ଦା ଲୁହ ତାଙ୍କ ଗାଲକୁ ସ୍ପର୍ଶ କରି ଝରିଗଲାଣି। ରାଜଙ୍କ ଆଖି ସାମ୍ନାରେ ଆଖି ମିଶାଇ ଚାହିଁ ରହିଲେ କଲ୍ୟାଣୀ। ସତେ ଯେପରି ସେ କହିବାକୁ ଚେଷ୍ଟା କରୁଥିଲେ, ପ୍ରେମରେ ପ୍ରତାରଣାଟା ଖୁବ୍ ଦୁର୍ବିସହ ରାଜ। ତୁମେ ବୋଧହୁଏ ଜାଣିପାରୁନ ବା ତୁମର ସେ ଅଭିଜ୍ଞତା ନାହିଁ। ନଚେତ୍ ତୁମେ ଜାଣିପାରନ୍ତ ତୁମ ଅଜାଣତରେ ମୁଁ ମଧ୍ୟ ତୁମ ସହ ପ୍ରତାରଣା କରୁଛି। ଠିକ୍ ଏତିକି ବେଳେ ରାତି ଖାଦ୍ୟ ନେଇ ପହଞ୍ଚିଗଲା ରେଲୱେର ପିଲା। ଖାଇସାରି କଲ୍ୟାଣୀ ଚୁପଚାପ ଶୋଇଗଲେ ନିଜ ବାର୍ଥରେ। ରାତି 2ଟା ପାଖାପାଖି ହେବ। କଲ୍ୟାଣୀ ପତଳା ନିଜରେ ଟ୍ରେନ୍ର ଶୁଣିପାରୁଥିଲେ ଆନାଉନ୍ସମେଣ୍ଟ। ଜାଣିପାରିଲେ ସେଇଟା ଥିଲା ଆଲାହାବାଦ ଷ୍ଟେସନ। ଅନ୍ୟମନସ୍କ ଭାବେ ନଜର ପକାଇଲେ ରାଜଙ୍କ ଆଡ଼କୁ। ଆରେ, ରାଜ କାହାନ୍ତି? ବ୍ୟସ୍ତ ହୋଇ ଉଠି ପଡ଼ିଲେ କଲ୍ୟାଣୀ। ନଜର ପଡ଼ିଲା ସାମ୍ନା ବାର୍ଥରେ ସେ ବୁଢ଼ା ମଉସା ଆଉ ବୁଢ଼ୀ ମାଉସୀଙ୍କ କଥା। ସେମାନେ ବି ନାହାନ୍ତି। କୌଣସି ଏକ ଅଜଣା ଭୟରେ ଦୌଡ଼ିଗଲେ କଲ୍ୟାଣୀ ଡୋର୍ ପାଖକୁ। ଦେଖିଲେ କିଛି ଦୂରରେ ଅଛନ୍ତି ସେ ବୁଢ଼ା ମଉସା ଆଉ ବୁଢ଼ା ମାଉସୀ, ଆଉ ପାଖରେ ଛିଡ଼ା ହୋଇଛନ୍ତି ରାଜ ଆଉ ଏକ ଅଜଣା ଯୁବକ। ମଉସା ମାଉସୀଙ୍କୁ ଯେମିତି କିଛି ଅସୁବିଧା ନ ହୁଏ, ସେସବୁ ଦାୟିତ୍ୱ ରାଜ ସେ ପିଲାଙ୍କ ଉପରେ କହୁଥାନ୍ତି। ଏତିକି ବେଳେ ଟ୍ରେନ୍ ଛାଡ଼ିବାର ଶବ୍ଦ ଦେଲା। ରାଜ ପାଦ ଧରି ପ୍ରଣାମ କରି ବୁଢ଼ା ମଉସା ଆଉ ମାଉସୀଙ୍କର ଫେରିଆସିଲେ। କଲ୍ୟାଣୀ ଏସବୁ ଡୋର୍ ପାଖରୁ ଦେଖି ପୁଣି ଫେରିଆସିଲେ ନିଜ ସିଟ୍ ଉପରକୁ। ରାଜ ଭିତରକୁ ଆସି କଲ୍ୟାଣୀକୁ ଦେଖି ହସିଦେଇ ପ୍ରଶ୍ନ କଲେ, ଆରେ, ତୁମେ ଶୋଇନ? ଉତ୍ତର ନ ଦେଇ କଲ୍ୟାଣୀ ପ୍ରଶ୍ନ କଲେ, ମୋତେ ଛାଡ଼ିଦେଇ ଆପଣ ସେଠାରେ କ'ଣ କରୁଥିଲେ? ଆପଣ କ'ଣ ସେ ମଉସା ମାଉସୀଙ୍କୁ ଜାଣିଥିଲେ? ଖୁବ୍ ଜୋରରେ ହସିଦେଇ ରାଜ କହିଲେ, ଆରେ ଜାଣିବି କାହିଁକି? ଆମ ସହ ଏତେ ବାଟ ସାଥୀ ହୋଇ ଆସିଲେ, ତେଣୁ ଓହ୍ଲେଇଲା ବେଳେ ତାଙ୍କୁ ଟିକେ ସାହାଯ୍ୟ କରିଦେଇଥିଲି। ସେଇଟା କ'ଣ ମୋର ଭୁଲ? ନା ନା, ଭୁଲ କାହିଁକି ହେବ? ହଉ, ଶୋଇପଡ଼ନ୍ତୁ, କହି ରାଜଙ୍କ ଆଡ଼କୁ ଟିକିଏ ଆଉଜିଗଲେ କଲ୍ୟାଣୀ। କିଛି ସମୟର ନୀରବତା ପରେ ଟିକେ ଦୁଃଖଦ ସ୍ୱରରେ ରାଜ କହିଲେ, ଜାଣିଛ କଲ୍ୟାଣୀ, ସେ ମଉସା ମାଉସୀ ତାଙ୍କ ପୁଅ ଆଦିତ୍ୟର ଅସ୍ଥି ବିସର୍ଜନ ପାଇଁ ତ୍ରିବେଣୀ ଆସିଛନ୍ତି। କହୁଥିଲେ ଆଦିତ୍ୟର କ୍ୟାନ୍ସରରେ ମୃତ୍ୟୁ ହୋଇଥିଲା। ପୁରା ଗୋଟିଏ ବର୍ଷ ସେ କ୍ୟାନ୍ସର ସହିତ ଲଢ଼ିଛି। ଆଉ ଗୋଟେ ବେଶୀ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିଛ? ତାର କୁଆଡ଼େ ଗୋଟେ ପ୍ରେମିକା ଥିଲା, ଆଉ ତା ନାଁଟା କେବଳ ତା ସାଙ୍ଗ ହିଁ ଜାଣିଛି। ଖୁବ୍ ଭଲ ପାଉଥିଲା ତା ପ୍ରେମିକାକୁ। ତାହାରି ସକାଶେ ତ ମୃତ୍ୟୁ ସହ ଲଢ଼ୁଥିଲା ଜିତିବା ପାଇଁ। କିନ୍ତୁ ଦେଖ, ସେ ପ୍ରେମିକାଟା ହାରିଗଲା ମୃତ୍ୟୁ ପାଖରେ। ମୃତ୍ୟୁ ଶଯ୍ୟାରେ ଚିତ୍କାର କରି ସେ ତା ସାଙ୍ଗକୁ କହୁଥିଲା, ମୁଁ ସିନା ଛାଡ଼ିଗଲି ଅଧା ବାଟରେ, ତୁ ମୋ ସାଙ୍ଗଟା ପରା, ତୁ ତା ହାତ ଶେଷ ପର୍ଯ୍ୟନ୍ତ ଧରିଥିବୁରେ। ସେ ପାଗଳିଟା ବହୁତ ଅବୁଝା, ତାକୁ ଜମା ଗାଳି କରିବୁନି, କେବେ ସନ୍ଦେହ କରିବୁନି। ସେ ଗଙ୍ଗା ପରି ପବିତ୍ର। କଥା ଦେ, ସବୁବେଳେ ତା ପାଖାପାଖି ଥିବୁ, କଥା ଦେ। ବାସ୍, ଆପରେ ତା ଜୀବନ ଦୀପଟା ସବୁଦିନ ପାଇଁ ଲିଭିଗଲା। ତା ପ୍ରେମିକା ତାର ଅପେକ୍ଷାରେ ରହିଗଲା ସବୁଦିନ ପାଇଁ। କଲ୍ୟାଣୀ, କଲ୍ୟାଣୀ, ତୁମେ ଶୁଣୁଛ ନା? ସେତେବେଳକୁ କଲ୍ୟାଣୀ ବୋଧହୁଏ ଶୋଇପଡ଼ିଥିଲେ। ମିଞ୍ଜି ମିଞ୍ଜି ଆଲୁଅରେ ତାଙ୍କ ବନ୍ଦ ଆଖିକୁ ଦେଖି ରାଜ ମନେ ମନେ ଭାବୁଥିଲେ, ତୁମେ ମୋ କଥା ନ ଶୁଣି ଶୋଇପଡ଼ିଲ କଲ୍ୟାଣୀ। କେବେ ମୁଁ ତୁମ ମନରେ ଆଦିତ୍ୟର ଜାଗା ନେଇପାରିବି ସେ କଥା ତ ମୁଁ ଜାଣିନି, କିନ୍ତୁ ଅପେକ୍ଷା ନିଶ୍ଚୟ କରିବି। କଲ୍ୟାଣୀଙ୍କ ସେଇ ନିଦୁଆ ଆଖି ଉପରେ ପଡ଼ିଥିବା କେଇକେରା କେଶରାଶିକୁ ହାତରେ ସାଉଁଳି ଦେଇ ରାଜ ତାଙ୍କୁ ଧୀରେ ଧୀରେ ଶୁଆଇ ଦେଲେ ଲୋୟର ବାର୍ଥରେ। ଆଉ ନିଜେ ଝରକା ପାଖରୁ ଚାହିଁ ରହିଥିଲେ ଟ୍ରେନ୍ ବାହାରର ଅନ୍ଧାର ଦୁନିଆଟାକୁ। ସେ ଅନ୍ଧାର ଭିତରେ ରାଜ କେମିତି ଜାଣିପାରିଲେନି କି ଦେଖିପାରିଲେନି କଲ୍ୟାଣୀଙ୍କ ଲୁହରେ ଭିଜି ଯାଇଥିବା ନିଜ ସାର୍ଟର ଡାହାଣ ପାଖର କାନ୍ଧଟିକୁ। ସତରେ ଏଇ ଷ୍ଟୋରିଟା କେତେ ହୃଦୟସ୍ପର୍ଶୀ ନା? ଆକୁ ପଢ଼ିଲା ବେଳେ ହିଁ ମୋ ଆଖିରୁ ଅଶ୍ରୁ ଆସିଯାଉଛି। ଆଶା କରେ ଆପଣମାନଙ୍କୁ ଶୁଣିକି ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ହଁ, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।